ଆମ ଚ୍ୟାନେଲ୍ ସିଲୁ ଖୁସି ସତ୍ୟମ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି କାର୍ତ୍ତିକ ମାସ ଲାଷ୍ଟ ସୋମବାର। ମୁଁ ଗାଧେଇ ପାଧେଇ ଦେଖନ୍ତୁ ରେଡ଼ି ହେଇସାରିଛି। ସତ୍ୟମକୁ ବି ରେଡ଼ି କରିଦେଇଛି। ଆମେ ଆଜି ମନ୍ଦିର ଯିବୁ। ଆଉ କାଲି ପୂର୍ଣ୍ଣିମା, କିନ୍ତୁ କାଲି ଗ୍ରହଣ ଲାଗୁଛି। ସେଥିପାଇଁ ଗ୍ରହଣ ଆପଣମାନେ କିଏ କିଏ ପାଳୁଛନ୍ତି, କିଏ ପାଳୁନାହାନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜି ଆମେ ମନ୍ଦିର ବାହାରିଛୁ, ମନ୍ଦିର ଯିବୁ। ବାବୁ, ସତ୍ୟମ ଆଉ ମୁଁ ମିଶିକିନା ମନ୍ଦିର ଯିବୁ। ମନ୍ଦିର ଗଲା ପରେ କେଉଁ ମନ୍ଦିର ଯାଉଛୁ ଚାଲନ୍ତୁ ଦେଖିବା। ଆଉ ମନ୍ଦିରଟା କେମିତି ଲାଗିଲା ଆପଣମାନେ କହିବେ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏତିକି ହିଁ ଆପଣମାନଙ୍କ ଠାରୁ ଆମେ ଚାହୁଁ, ଆଉ କିଛି ନୁହଁ।
ଦେଖନ୍ତୁ, ଆମେମାନେ ଏବେ ଘରୁ ବାହାରି ପଡ଼ିଛୁ ଆଉ ସତ୍ୟମକୁ କଙ୍ଗାରୁ ବ୍ୟାଗ୍ରେ ଲଗେଇ ଦେଇଛନ୍ତି ବାବୁ। ଆଉ ସିଏ ପବନ ପାଇଁ ଶୋଇ ବି ପଡ଼ୁଛି ମଝିରେ ମଝିରେ ସତ୍ୟମ। ତାକୁ ବାଇକ୍ରେ ବସେଇଲେ ସେଇଟା ହିଁ ସବୁବେଳେ ପ୍ରୋବ୍ଲେମ୍, ସେଥିପାଇଁ ତାକୁ କଙ୍ଗାରୁ ବ୍ୟାଗ୍ରେ ଲଗା ହେଇଯାଇଛି। ଆଉ ଆମେମାନେ ଏବେ ମନ୍ଦିରକୁ ଯାଉଛୁ। ଆଉ ହଁ, ଆମେ ଆଜି ଯାଉଛେ ଲଙ୍କାଗଡ଼ ମନ୍ଦିର, ଯେଉଁଟାକି ଗୋଟେ ଜଙ୍ଗଲ ଭିତରେ ହିଁ ମନ୍ଦିରଟା ହେଇଛି। ଆଉ ମନ୍ଦିରଟା ବି ଦେଖିବାକୁ ବହୁତ ହି ସୁନ୍ଦର। ଆଉ ଚାଲନ୍ତୁ ଦେଖିବା ମନ୍ଦିର। ଆଉ ସେଠି ଗୋଟେ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି, ଦେଖିଲେ ଆପଣମାନେ ବି ଖୁସି ହେଇଯିବେ। ଆଉ ଏଠିକାର ଜଙ୍ଗଲ ଭିତରେ ସେଇ ପାହାଡ଼ ହଉ କିମ୍ବା ଜଙ୍ଗଲ ହଉ, ବହୁତ ହି ସୁନ୍ଦର ଅଛି ପ୍ଲେସ୍ ଏଠିକାର। ଗୋଟିଏ ଥର ଆସନ୍ତୁ, ବୁଲିକି ଯାଆନ୍ତୁ। ଜଗନ୍ନାଥ ପ୍ରସାଦରୁ ସବୁ 3 କିଲୋମିଟର। ଆଉ ବହୁତ ହି ସୁନ୍ଦର ଜାଗା। ଆସନ୍ତୁ, ଗୋଟିଏ ଥର ବୁଲିକି ଯାଆନ୍ତୁ, ଜାଣିପାରିବେ। ଚାଲନ୍ତୁ ମନ୍ଦିରକୁ ଯିବା, ଦେଖିବା ମନ୍ଦିରଟା କେମିତି ହେଇଛି। ମନ୍ଦିର ପାଖରେ ଆମେ ଏବେ ପହଞ୍ଚି ଯାଇଛୁ, କିନ୍ତୁ ଆଗରେ ଜାଗା ନାହିଁ ଯେହେତୁ ପାର୍କିଂ କରିହେବନି। ଆଗରୁ ଲୋକ ସେମାନେ ଆସୁଛନ୍ତି କହିବାକୁ, ଆଉ ଏଇଠି ହିଁ ଆମକୁ ପାର୍କିଂ କରିବାକୁ ପଡ଼ିବ।
ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସତ୍ୟମ ବି ଶୋଇ ପଡ଼ିଛି। ଆଉ ବହୁତ ହି ଗହଳି ଅଛି ମନ୍ଦିର। ଏଠି କ'ଣ ଭୋଗ ଫୋଗ ସବୁ ବ୍ୟବସ୍ଥା ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ବ୍ୟବସ୍ଥା। ଆଉ ମନ୍ଦିର କିନ୍ତୁ ବହୁତ ହି ଗହଳି ଅଛି ଆଜି। ଏତେ ଗହଳି ଏଠି ରୁହେନି, ଆଜି କିନ୍ତୁ ଲାଷ୍ଟ ସୋମବାର ଯେହେତୁ ସେଥିପାଇଁ ବହୁତ ହି ଗହଳି ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଗହଳି ପାଇଁ ଦେଖିପାରୁଥିବେ, ଏଇଠି ବେଲୁନଠୁ ଆରମ୍ଭ କରିକି ସେଇ ସବୁ ଖେଳନା ପସରା ସବୁ ପଡ଼ିଛି ଏଇଠି। ସେଇ ଗୁପଚୁପ୍ ଷ୍ଟଲ୍ ହଉ କିମ୍ବା ଆଇସ୍କ୍ରିମ୍, ସବୁ ଜିନିଷ ଏଇଠି ଆଜି ପଡ଼ିଛି। ମନ୍ଦିରର ଭୋଗ ବି ଏଠି ନଡ଼ିଆ କଦଳୀ ସବୁ ବିକା ହେଉଛି। ଆଜି ଏଇଠିକୁ ଆସିଲେ ସବୁ କିଛି ମିଳିଯିବ ଆଜି। ଆଉ କିଛି ଯଦି ଭୋଗ ବି ଆଣିନାହାନ୍ତି, ଚିନ୍ତା ନାହିଁ। ମନ୍ଦିର ଭିତରକୁ ମୁଁ ଏଣ୍ଟ୍ରି କଲି ସିନା, ଦେଖନ୍ତୁ ଗହଳିଟା କେଉଁ ପ୍ରକାର ହେଇଛି ଆଉ ଲାଇନ୍ଟା କେମିତି କେଉଁଠୁ ଷ୍ଟାର୍ଟ ହେଇଛି। ଏଇଠି ଭିତରକୁ ଯାଇକି ଦର୍ଶନ କରିବା ବି ବହୁତ କଷ୍ଟ। ମୁଁ ଏଇ ମଝିରେ ଟିକେ ଯାଇକିନା ଦର୍ଶନ କରିବି। ଆଉ ବାବୁ ସତ୍ୟମକୁ ଧରିକି ବାହାରେ ଅଛନ୍ତି, ଯେହେତୁ ତାକୁ ଗୋଟେ ବର୍ଷ ହେଇନି, ତାକୁ ମନ୍ଦିର ଭିତରକୁ ଅଣା ହେବନି। ବାହାରେ ବି ଦେଖନ୍ତୁ କେତେ ଲୋକ ଜଗିଛନ୍ତି ଦର୍ଶନ ପାଇଁ, କିନ୍ତୁ ଏଇ ଲାଇନ୍ ପାଇଁ ଦର୍ଶନ କରି ହେଉନି ହେଲେ। ଆଉ ମୁଁ ଯାଇକିନା ଟିକେ ମୁଣ୍ଡିଆ ମାରିକିନା ପଳେଇ ଆସିଲି। ଆଉ ଏଇଠି ସବୁ ଦେଖନ୍ତୁ ରୋଷେଇ ବାସ ବି ଚାଲିଛି, ଭୋଗ ରୋଷେଇ ହେଉଛି, କାହିଁକିନା ସେଇଠି ଗୋଟେ ସାଇଡ଼୍ରେ ହୋମ ହେଉଛି, ତ ଏଇଠି ରୋଷେଇ ବି ଚାଲିଛି ଭୋଗ ଲାଗିବା ପାଇଁ। ଆଉ ମୁଁ ଆଉ ଦର୍ଶନ ପାଇଁ ମାନେ ଭୋଗ ଲଗାଇବା ପାଇଁ ଯାଇପାରିବିନି, ଜେଣ୍ଟସ୍ ଲାଇନ୍ ଟିକେ ଛୋଟ ଅଛି, ତ ବାବୁ ଯିବେ ଭୋଗ ଲଗାଇବା ପାଇଁ। ଦେଖନ୍ତୁ ବାବୁ ଯାଉଛନ୍ତି ଏବେ ଭୋଗ ଲଗାଇବା ପାଇଁ।
ସତ୍ୟମ ଶୋଇ ପଡ଼ିଛି, ଦେଖନ୍ତୁ କେମିତି ଶୋଇ ପଡ଼ିଛି। ତାକୁ ମୁଁ କଙ୍ଗାରୁ ବ୍ୟାଗ୍ରେ ଲଗେଇ ଦେଇଛି। ଆଉ ବହୁତ ଗହଳି ଅଛି, ଲେଡ଼ିଜ୍ ତ ଏତେ ଲମ୍ବା ଲାଇନ୍ ଅଛି, ମୁଁ ତ ଜମାରୁ ଦର୍ଶନ ପାଇଁ ଯାଇପାରିଲିନି। ମଝିରେ ଯାଇକି ଟିକେ ଦର୍ଶନ କରିକି ପଳେଇ ଆସିଲି। ଆଉ ଏବେ ବାବୁ ଯାଇଛନ୍ତି ଭୋଗ ଲଗେଇବା ପାଇଁ, କାହିଁକିନା ଜେଣ୍ଟସ୍ ଲାଇନ୍ଟା ଟିକେ ଛୋଟ ଅଛି। ସିଏ ଭୋଗ ଲଗେଇକିନା ଆସିବେ, ଆସିଲା ପରେ ଆମେ ମନ୍ଦିରରୁ ବାହାରିବୁ।
ଫାଇନାଲି ବାବୁ ଯାଇକି ଭୋଗ କରିକିନା ପଳେଇ ଆସିଲେ। ମୁଁ ପାଦୁକ ଟିକେ ସାରିବି ଆଉ ପାର୍ଶ୍ୱ ବି ବୁଲିନି, ମୁଁ ବୁଲିବି, ସେଥିପାଇଁ ମୁଁ ଏବେ ମନ୍ଦିରକୁ ଆସିଲି। ଆଉ ସତ୍ୟମକୁ ବାବୁ ଧରିଛନ୍ତି ଏବେ। ଆଉ ପାର୍ଶ୍ୱ ଦେବତା ଗୁଡ଼ାଙ୍କୁ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଆଉ ଆଗରେ ହୋମ ବି ଚାଲିଛି, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ସେଠି।
ବସିକିନା ହୋମ କରୁଛନ୍ତି। ଆଜି କ'ଣ ପୂଜା ଅଛି ତାଙ୍କର, ହୋମ ଚାଲିଛି ଦେଖନ୍ତୁ ଏଠି ସବୁ।
ମନ୍ଦିର ବହୁତ ହି ଗହଳି ଥିଲା। ଆମମାନଙ୍କର ଦର୍ଶନ ବି ସରିଗଲା। ବାବୁ ଯାଇକି ଭୋଗ ଲଗେଇକି ପଳେଇ ଆସିଲେ। ସତ୍ୟମ ଉଠି ପଡ଼ିଲାଣି। ଆମେ ଏବେ ଯିବୁ। ଏଇଠି ରୋଷେଇବାସ ହେଉଛି, ଭୋଗ ବି ସବୁ ଖାଉଛନ୍ତି ଲୋକମାନେ। ଆମେ ଏବେ ସବୁ ଯିବୁ। ଦେଖନ୍ତୁ, ବହୁତ ହି ଗହଳି ଅଛି ଆଜି, ଯେହେତୁ ଲାଷ୍ଟ ସୋମବାର, ସେଥିପାଇଁ ବହୁତ ଗହଳି ଅଛି। ଏଇଠି ଦେଖନ୍ତୁ, କେତେ ବଡ଼ ଗୋଟେ ଓଉ ଗଛଟେ ଅଛି ଏଇଠି।
ବହୁତ ବଢ଼ିଆ।
ଆଉ ଓଉ ବି ବହୁତ ଫଳିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ସବୁ ରୋଷେଇବାସ ବି ଚାଲିଛି। ଆମେମାନେ ଏବେ ଯିବା ମନ୍ଦିର ବାହାରକୁ, ଚାଲନ୍ତୁ। କେତେ ବଡ଼ ଓଉ ଗଛ! ଓଉ ବି ବହୁତ ସାରା ଫଳିଛି ଏଠି। ବହୁତ ବଡ଼ ଓଉ ଗଛଟା। ଆଉ ଏବେ ଆମେ ଯିବା ମନ୍ଦିର ବାହାରକୁ। ସତ୍ୟମ କେମିତି ଦେଖୁଛି ଦେଖନ୍ତୁ। ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ଭୋଗ ରୋଷେଇ ହେଇଛି ଆଉ ସମସ୍ତେ ଶ୍ରଦ୍ଧାଳୁମାନେ ବସିକିନା ଖାଉଛନ୍ତି। ଭାତ, ଡାଲମା, ଖଟା ହେଇଛି। NCC ପିଲାମାନେ ଏଇଠି ହେଲ୍ପ କରୁଛନ୍ତି ବଢ଼ା ବଢ଼ିରେ ସବୁ। ସବୁ ଶ୍ରଦ୍ଧାଳୁ ଦର୍ଶନ ପରେ ଆସିକିନା ଭୋଗ ସାରୁଛନ୍ତି। ଭୋଗ ସାରିଲା ପରେ ଘରକୁ ରିଟର୍ଣ୍ଣ କରୁଛନ୍ତି।
ଏବେ ବହୁତ ହି ବଢ଼ିଆ ଜାଗା ଗୋଟେ ଆପଣମାନଙ୍କୁ ଦେଖେଇବି ମୁଁ, ଚାଲନ୍ତୁ ଯିବା। ଏଇଠି ଗୋଟେ ଘାଇଟେ ଅଛି ଆଉ ସେଇଟା ଛୋଟ ଘାଇଟେ କିନ୍ତୁ ବହୁତ ବଢ଼ିଆ। ଆଉ ଏଇଠି ଆମ୍ବ ତୋଟା ଅଛି, ଯେଉଁଟାକି ଲୋକମାନେ ସବୁ ଭୋଜି କରନ୍ତି ବେଶୀରେ ଆସିକିନା। ନ୍ୟୁ ଇୟର୍ ହଉ, ଯେକୌଣସି ଇଏରେ ଆସିକିନା ଭୋଜି କରନ୍ତି। ଆଜି ବି ବହୁତ ଲୋକ ରୋଷେଇ କରୁଛନ୍ତି ଏଇଠି ଆସିକିନା। ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଦେଖାଉଛି। ସବୁ ବସିକିନା ସବୁ ରୋଷେଇ କରୁଛନ୍ତି। ସେଇଠି ତ ଭୋଗ ଦିଆ ଚାଲିଛି, ମନା ନାହିଁ, ବଟ୍ ଏଇଠି ବି ରୋଷେଇ କରୁଛନ୍ତି। ଏଇଠି ଘାଇଟା ପାଖରେ ଅଛି ଯେହେତୁ, ଆଉ ଥଣ୍ଡା ବି ଲାଗୁଛି ପବନଟା। ଦେଖନ୍ତୁ, ସବୁ ଦୂରରେ ବସିକିନା ରୋଷେଇ କରୁଛନ୍ତି ଏଇ ତୋଟାରେ। ଦେଖିପାରୁଥିବେ, ସମସ୍ତେ ରୋଷେଇ କରୁଛନ୍ତି। ଆଉ ଏଇଠିକୁ ଆମେ ଆସିଛୁ ହେଲେ ଗୋଟେ ଥର ଏଇଠି ହେଲେ ଆମେ ଭୋଜି କରିଥିଲୁ। ଭୋଜି କରିକିନା ଯାଇଛୁ ଆମେ ଅଲରେଡ଼ି। ଆଉ ଆଗକୁ ଚାଲନ୍ତୁ, ଘାଇ ଅଛି, ମୁଁ ଆପଣମାନଙ୍କୁ ଘାଇ ଦେଖେଇବି। ଆଗକୁ ପାହାଡ଼ ଫାହାଡ଼ ଅଛି, ସେପଟେ ବି ବହୁତ ହି ସୁନ୍ଦର ଲାଗୁଛି ଭିୟୁଟା। ଆଉ ଏଇଠି ବି ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଫଟୋ ସବୁ ଉଠା ଚାଲିଛି ସେଇଠି। ଆଉ ଘାଇଟା ଏଇଟା ଆପଣମାନେ ଦେଖିପାରୁଥିବେ। ପାଣି ପୁରା ଫୁଲ୍ ଅଛି ଏଇଠି ଦେଖନ୍ତୁ। ଏଇ ମଝିରେ ସବୁ ଫଟୋ ଉଠାଉଛନ୍ତି। ସେପଟେ ବି ଘାଇଟା ଅଛି। ଯେହେତୁ ବେଶୀ ଗହଳି ଅଛି, ଆମେ ଆଉ ଆଗକୁ ଯାଉନୁ। ସତ୍ୟମକୁ ଦେଖନ୍ତୁ, ସିଏ ହେଲେ ଆଜି ଘାଇ ବୁଲୁଛି ଏଇଠି। ଆଉ ଘାଇଟା ସତରେ ଏଇଠିକାର ବହୁତ ହି ବଢ଼ିଆ ଲାଗୁଛି। ଆମେମାନେ ହେଲେ ଦୁଇଥର ଆସିକି ଏଇଠି ଭୋଜି ଫୋଜି କରିଛୁ। ନେକ୍ସଟ ଯେତେବେଳେ ଆଉ ଥରେ ପୁଣି ଭୋଜି ଫୋଜି କରିବୁ, ଆପଣମାନଙ୍କୁ ମୁଁ ବ୍ଲଗ୍ସ ମାଧ୍ୟମରେ ଦେଖେଇବି, ଆପଣମାନେ ଦେଖିବେ ବି। ଏବେ ରିଟର୍ଣ୍ଣ କରୁଛୁ ଘରକୁ ଆଉ ଘାଇ ପାଖରେ ହିଁ ଅଛୁ ଆମେ। ଏବେ ଯାଉଛୁ। ଆମେ ତ ବାଇକ୍ରେ ଆସିଛୁ ଆଜି, ବାଇକ୍ରେ ଏବେ ଯିବୁ। କିନ୍ତୁ ଗହଳି ଅଛି ଯେହେତୁ ବାଇକ୍ ଫାଇକ୍ କାଢ଼ିବାଟା ବି ବହୁତ କଷ୍ଟ ହେଇଯାଉଛି ଆଜି। ଆଉ ବହୁତ ହି ଗହଳି ଅଛି, ଏତେ ଗହଳି କେବେ ରୁହେନି, ଆଜି କିନ୍ତୁ ବହୁତ ହି ଗହଳି ଅଛି। ଆର ବର୍ଷ ବି ଏତେ ଗହଳି ନଥିଲା। ଆଉ ଚାଲନ୍ତୁ ଯିବା ଘରକୁ। ବାବୁ ଏବେ ଗାଡ଼ି କାଢ଼ୁଛନ୍ତି। ଆମେ ଏବେ ଫାଇନାଲି ଯାଉଛୁ ଘରକୁ। ଆଉ ଘରକୁ ଗଲା ପରେ ଆପଣମାନଙ୍କ ସହିତ ଆଉ ଥରେ ପୁଣି ଦେଖା କରୁଛି।
ଆମେ ଏବେ ରିଟର୍ଣ୍ଣ କରୁଛୁ, କିନ୍ତୁ ଦେଖନ୍ତୁ ଆହୁରି ଲୋକମାନେ ଏବେ ବି ଆସୁଛନ୍ତି ମନ୍ଦିରକୁ, ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଭୋଗ ରୋଷେଇ ହେଇଛି, ଭୋଗ ବି ସାରିକି ଯାଉଛନ୍ତି। ଏବେ ବି ଅଟୋରେ, ଚାଲିକିନା, ସାଇକେଲରେ ସବୁ ଆସୁଛନ୍ତି। ବହୁତ ଦୂରରୁ ବି ଆଜି ଆସିଛନ୍ତି ଲୋକମାନେ।
ଜଗନ୍ନାଥ ପ୍ରସାଦ କଲେଜ ଆମେ ଏଇଠି ଏବେ ରହିଛୁ, କାହିଁକିନା ଶୋଷ ଲାଗିଲା। ବାଟରେ ଦେଖିଲୁ ଆଖୁପଣା ହେଉଛି, ତ ଏଇଠି ଆମେ ଆଖୁପଣା ଟିକେ ପିଇବୁ, ସେଥିପାଇଁ ଆମେ ଏବେ ରଖିଛୁ ଗାଡ଼ିଟା। ଆଉ ସତ୍ୟମକୁ ଦେଖନ୍ତୁ, ଖାଲି ହନଉଛି। ଆଉ ଆଖୁପଣା ଟିକେ ପିଇକିନା ଘରକୁ ଯିବୁ ଆମେମାନେ।
ସେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହିଁ କରିକି ଦେଉଛନ୍ତି। ସେଠି ଆଇସ୍ ଫାଇସ୍ ସେ କିଛି ୟୁଜ୍ କରୁନାହାନ୍ତି, ବିନା ଆଇସ୍ରେ ହିଁ ଦେଉଛନ୍ତି ଆଖୁପଣା। ଫାଇନାଲି ଆଖୁପଣା କିଏ ପିଇବେ ଆସନ୍ତୁ। ଆଖୁପଣା ପିଇ ସାରିଲୁ, ଆମେମାନେ ବାହାରି ପଡ଼ିଲୁ। ପଣା ପିଇକି ମନ ବି ଶାନ୍ତି ହେଇଗଲା। ଘରକୁ ଯିବା ଚାଲନ୍ତୁ ଏବେ।
ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ସତ୍ୟମ ତଳେ ଅଛି, ମୁଁ ଉପରକୁ ପଳେଇ ଆସିଛି। ସେ ବି ବିଜାର ହେଇଗଲାଣି, ତାକୁ ଟିକେ ଖୁଆଇବି ମୁଁ, ଭୋକ ହେଇଗଲାଣି ବି ତାକୁ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କୁ ମନ୍ଦିରଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।